ବର୍ତ୍ତମାନ ଯେଉଁଭଳି ଭାବେ ସ୍ଥିତି ରହିଛି, ଆସନ୍ତା ଯଦି ଆମେ କହିବା 19 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। 18ରୁ 19 ତାରିଖ ଭିତରେ ଆଉ ଏକ ଯଦି ଆମେ କହିବା ଯେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି, ଯେଉଁଟାକି ଆନ୍ଧ୍ର ଉପକୂଳ ଉତ୍ତର ବଙ୍ଗୋପସାଗର ନିକଟରେ, ଯାହାର ଫଳରେ ରାଜ୍ୟରେ ମଧ୍ୟ ବର୍ଷା ହେବ। ରାଜ୍ୟରେ ବର୍ଷା ହେବା ସହିତ ଏହା ଯେଉଁ ସାଇକ୍ଲୋନିକ୍ ସର୍କୁଲେସନ୍, ଏହା ଲଘୁଚାପରେ ବା ଲୋ ପ୍ରେସର ରୂପ ନେଇପାରେ, ଏଭଳି ମଧ୍ୟ ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ କୁହାଯାଇଛି। ତେଣୁ ଆମେ କହିପାରିବା ଆଜି ବା ଗତକାଲିଠୁ ଯେଉଁଭଳି ବର୍ଷା ଲାଗି ରହିଛି, ଏ ବର୍ଷା କଣ୍ଟିନ୍ୟୁଅସଲି, ଇଏ ବର୍ଷା ଆଗାମୀ 5-7 ଦିନ ବା ତାଠୁ ଅଧିକ ମଧ୍ୟ ବର୍ଷା ହେବ। ବା ବର୍ତ୍ତମାନ ଯେଉଁ ଘୂର୍ଣ୍ଣିବଳୟ ପାଇଁ ରାଜ୍ୟରେ ବର୍ଷା ଚାଲିଛି, ଏହା 17-18 ତାରିଖ ପର୍ଯ୍ୟନ୍ତ ଚାଲିବ। ପୁଣି 17 18, 18-19 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା ଲଘୁଚାପର ରୂପ ନେଇପାରେ। ନିଶ୍ଚିତ ଭାବେ ଆଜି ଆପଣ ଯେମିତି କହୁଥିଲେ, ଆଜି ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, ସୁନ୍ଦରଗଡ଼, ଝାରସୁଗୁଡ଼ା ଏହିସବୁ ଜିଲ୍ଲାଗୁଡ଼ିକରେ ଅଧିକରୁ ଅଧିକ ବର୍ଷା ହେବ। ଏଥିପାଇଁ ୱାର୍ଣ୍ଣିଂ ମଧ୍ୟ ଇସ୍ୟୁ କରାଯାଇଛି। ତା ସହିତ ଉପକୂଳବର୍ତ୍ତୀ ଜିଲ୍ଲା, ବିଶେଷ କରି ପଶ୍ଚିମ ଓଡ଼ିଶାରେ ଆଜି ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ସେ ସୂଚନା ଦେଇଥିଲେ। ତ ତା ସହିତ କିଛି ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂରେ ରଖାଯାଇଛି, ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଏବଂ ଉପକୂଳବର୍ତ୍ତୀ ଜିଲ୍ଲା, ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ। ଇଏ 18-19 ତାରିଖ, ଯଦି 17-18 ତାରିଖରୁ ସାମାନ୍ୟ ବର୍ଷା କମିବ, ଯଦିଓ ପୁଣି ଏକ ଲଘୁଚାପ ବା ଘୂର୍ଣ୍ଣିବଳୟ ପରେ ଲଘୁଚାପ ରୂପ ନେଇପାରେ, ସେଥିପାଇଁ ବର୍ଷା ହେବ। ଆପଣ ଜାଣିଥିବେ, ଗତକାଲି ଯେମିତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ କହିଥିଲେ ଯେ ଯେତେ ନିଅଣ୍ଟିଆ ବର୍ଷା ହେଇଥିଲା ଜୁଲାଇ 14 ତାରିଖ, 15 ତାରିଖ ପର୍ଯ୍ୟନ୍ତ, କାଲି ଗୋଟିଏ ଦିନରେ ଏତେ ମାତ୍ରାରେ ବର୍ଷା ହେଲା, ସ୍ୱାଭାବିକ ସ୍ଥିତିକି ଫେରିଛି ଏଇ ବର୍ଷା। ବର୍ତ୍ତମାନ ଆମେ ଓଡ଼ିଶାରେ ଯଦି ଆମେ କହିବା, ନିଅଣ୍ଟିଆ ବର୍ଷା ଆଉ ନାହିଁ, ସ୍ୱାଭାବିକ ସ୍ଥିତି ହେଇଯାଇଛି, ସ୍ୱାଭାବିକ ବର୍ଷା ହେଇସାରିଛି ଏବଂ ଚାଷ ପାଇଁ ଅନୁକୂଳ ହେଇଯାଇଛି। ତ ଦୀର୍ଘ ଦିନ ଧରି ଆମେ ବର୍ଷା, ନିଅଣ୍ଟିଆ ବର୍ଷା ରହିଥିଲା ଏବଂ ଅନେକ ଲୋକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଫଳରେ ବର୍ତ୍ତମାନ ଚାଷ ଉପଯୋଗୀ ବର୍ଷା ହୋଇସାରିଛି ଏବଂ ଲୋକମାନେ ଚାଷ ମଧ୍ୟ କରିପାରିବେ। ତା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ପୂର୍ବାନୁମାନ କରାଯାଇଛି ଏବଂ ଲୋକଙ୍କୁ ସଚେତନ ମଧ୍ୟ କରାଯାଇଛି। ତା ସହିତ ଆପଣ ଜାଣିଥିବେ ଯେ ଗତକାଲି ଏସ୍ଆର୍ସି, ସ୍ୱତନ୍ତ୍ର ରିଲିଫ କମିଶନ ମଧ୍ୟ ବିଭିନ୍ନ ଜିଲ୍ଲା ବା ସମସ୍ତ ଜିଲ୍ଲାପାଳଙ୍କୁ ୱାର୍ଣ୍ଣିଂ ଦିଆ କହିଥିଲେ ବା ଲେଟର ମାଧ୍ୟମରେ କହିଥିଲେ ଯେ ଏଥିପାଇଁ ସଜାଗ ରହିବେ, ଯେଉଁଭଳି ଭାବେ ବର୍ଷା ରହୁଛି, କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ଯେମିତି ଲୋକ ନ ହେବେ, ସେଥିପାଇଁ ଆକ୍ସନ୍ ନେବା ପାଇଁ, ଖାଦ୍ୟ ମହଜୁଦ ରଖିବା ପାଇଁ, ଲୋକମାନେ ତଳିଆ ଅଞ୍ଚଳ ଯେଉଁଠି ପାଣି ଘରେ ରହୁଛନ୍ତି ସେମାନଙ୍କୁ କିଭଳି ଭାବେ ବାହାରକୁ ଆଣିବା ବା ଶୁଖିଲା ସ୍ଥାନକୁ ଆଣିବା ବା ସୁରକ୍ଷିତ ସ୍ଥାନକୁ ଆଣିବା, ସେ ନେଇ ମଧ୍ୟ ଆଞ୍ଚଳିକ ଯଦି ଏସ୍ଆର୍ସିଙ୍କ ତରଫରୁ ବିଭିନ୍ନ ଜିଲ୍ଲାପାଳଙ୍କୁ ବା ସମସ୍ତ ଜିଲ୍ଲାପାଳଙ୍କୁ କୁହାଯାଇଥିଲା।
ଲାଗି ରହିବ, ଯଦିଓ 18-19 ବର୍ତ୍ତମାନ କ୍ଷେତ୍ରରେ ଆକଳନ କରାଯାଉଛି, କିନ୍ତୁ ତାପରେ ମଧ୍ୟ ଆଗକୁ ଏଭଳି ସ୍ଥିତି ଲାଗି ରହିବ କି ଏବଂ ପାଗରେ ପରିବର୍ତ୍ତନ ପୁଣି କେବେ ହୋଇପାରେ?
ଦେଖନ୍ତୁ, ଯେମିତି ଆଇଏମ୍ଡି ବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କୁହାଯାଇଛି ଯେ 17-18 ତାରିଖ ବେଳକୁ ସାମାନ୍ୟ ବର୍ଷାର ପରିମାଣ ଟିକେ କମିବ, ଯେହେତୁ ପୁଣି ଥରେ ଏକ ଲଘୁଚାପ ହେବାର ସମ୍ଭାବନା ଅଛି। ଘୂର୍ଣ୍ଣିବଳୟ କନଭର୍ଟ ହେଇପାରେ ଲଘୁଚାପର। ଘୂର୍ଣ୍ଣିବଳୟ ହେଲେ ତ ବର୍ଷା ହେବ, ଲଘୁଚାପ ହେଲେ କଣ୍ଟିନ୍ୟୁଅସଲି 4-5 ଦିନ ବର୍ଷା ହେବାର ସମ୍ଭାବନା ଅଛି। ମୋତେ ଲାଗୁନି ଯେ ଯେହେତୁ ଆଇଏମ୍ଡି ବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁଭଳିଆ କୁହାଯାଇଛି ଯେ କଣ୍ଟିନ୍ୟୁଅସଲି ଏଇ ବର୍ଷା ଦୀର୍ଘ ଦିନ ଧରି ଚାଲିବାକୁ ସମ୍ଭାବନା ଅଛି, ହୁଏତ ଟିକେ ଟିକେ ସାମାନ୍ୟ ଜାଗାରେ କମିବ ଆଉ କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି। ତ 17-18 ତାରିଖ ବେଳକୁ କମିବ ବର୍ଷା, କିନ୍ତୁ ତାପରେ 19 ତାରିଖ ପରଠାରୁ ସାଇକ୍ଲୋନିକ୍ ସର୍କୁଲେସନ୍ ଯେତେବେଳେ ଲୋ ପ୍ରେସର କନଭର୍ଟ ହେବ, ସେତେବେଳେ ପୁଣି ଥରେ ବର୍ଷା ଅଧିକ ହେବ ଏବଂ ଏଇ ବର୍ଷା ସାରା ରାଜ୍ୟ ସହିତ ଯଦି ଆମେ କହିବା
ପାଗରେ କୌଣସି ପରିବର୍ତ୍ତନ ନାହିଁ, ଅର୍ଥାତ୍ ଏଭଳି ପାଗ ଲାଗି ରହିବ, ବର୍ଷା ରହିଛି, ଯେହେତୁ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପର ଚିତ୍ର ଆଗକୁ ଆସିପାରେ ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସନ୍ନ, ଆପଣଙ୍କ ସମସ୍ତ ସୂଚନା ପାଇଁ।